କୁକୁରମାନଙ୍କ ପାଇଁ ଶ୍ମଶାନ କରିବେ ସରକାର। ଏଣିକି ଆଉ ରାସ୍ତା କଡ଼ରେ କିମ୍ବା ଏଣେତେଣେ ପଡ଼ିବନି କୁକୁରଙ୍କ ମଢ଼। ସ୍ୱତନ୍ତ୍ର ସ୍ଥାନରେ ପଡ଼ିବ କୁକୁରମାନଙ୍କର ଶବ। ସେଥିପାଇଁ ଏକ ନିର୍ଦ୍ଦିଷ୍ଟ ଜାଗାର ଆବଶ୍ୟକତା ରହିଛି, ଯେଉଁଠି ଶ୍ମଶାନ ନିର୍ମାଣ କରାଯିବ ଆଉ ସେହି ସ୍ଥାନରେ ସହରର କୁକୁରମାନଙ୍କ ଶବକୁ ପକାଯିବ। ଏହା ଏକ ପ୍ରଶଂସନୀୟ ପଦକ୍ଷେପ, ଯାହା ଉପରେ ଏବେ ଆଲୋଚନା ହେବାକୁ ଯାଉଛି। ହଁ ଆଜ୍ଞା, ଆପଣମାନେ ବି ରାସ୍ତାରେ ଯାଉଥିବା ସମୟରେ ଅନେକ ଥର ରାସ୍ତା କଡ଼ରେ କୁକୁରମାନଙ୍କ ଶବ ପଡ଼ିଥିବାର ଦେଖିଥିବେ, ଯେଉଁଥିରୁ ଦୁର୍ଗନ୍ଧ ମଧ୍ୟ ଆସିଥାଏ। ଯେହେତୁ ଜୀବଜନ୍ତୁମାନଙ୍କ ପାଇଁ ସେପରି କିଛି ସ୍ଥାୟୀ ଶ୍ମଶାନ ନାହିଁ, ତେଣୁ ସେମାନଙ୍କ ଶବ ରାସ୍ତା କଡ଼ରେ ପଡ଼ି ରହିଥାଏ, ଯାହା ଉପରେ ଏବେ ଆଲୋଚନା ହେବାକୁ ଯାଉଛି। ବୁଲା କୁକୁରମାନଙ୍କ ଶବ ରାସ୍ତା କଡ଼ରେ ପଡ଼ି ରହିବାରୁ ବାୟୁମଣ୍ଡଳ ମଧ୍ୟ ଦୂଷିତ ହେବାରେ ଲାଗିଛି, ଯାହାକୁ ରୋକିବା ପାଇଁ ସ୍ୱର ଉଠାଇଛନ୍ତି କଟକ ବିଧାୟିକା ସୋଫିଆ ଫିରଦୋସ। ଏନେଇ ସୋଫିଆ ବିଧାନସଭାରେ ନଗର ଉନ୍ନୟନ ମନ୍ତ୍ରୀଙ୍କୁ ପ୍ରଶ୍ନ ପଚାରିଥିଲେ, ଯାହାର ଉତ୍ତରରେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର କହିଥିଲେ, ଏହି ପ୍ରସ୍ତାବ ପ୍ରଶଂସନୀୟ, ହେଲେ ଏବେ ଯାଏଁ ବିଭାଗ ଏକଥା ଉପରେ ବିଚାର କରିନାହିଁ। ଜନସ୍ୱାସ୍ଥ୍ୟ ସୁବିଧା ପାଇଁ ବିଶେଷଜ୍ଞଙ୍କ ସହ ପରାମର୍ଶ ପରେ ପଦକ୍ଷେପ ନିଆଯିବ ଏବଂ ରାଜ୍ୟର ପ୍ରମୁଖ ସହରରେ କୁକୁରମାନଙ୍କ ପାଇଁ ଶ୍ମଶାନ କରାଯିବ। ଯଦି ବିଧାନସଭାରେ ସୋଫିଆ ରଖିଥିବା ପ୍ରସ୍ତାବ ଉପରେ ସରକାର ବିଚାର କରନ୍ତି ଏବଂ ପଦକ୍ଷେପ ନିଅନ୍ତି, ତାହେଲେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ହେବ ଏବଂ ସହରଗୁଡ଼ିକ ପରିଷ୍କାର ରହିବ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।